ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ଜଗାଇ ଭଲା ପାଣି ଆଣି ଗଲାରେ। ଏହି ଲୋକକଥାଟି ଓଡ଼ିଶାର ଗାଁ ଗହଳି ଲୋକଙ୍କ ପାଖରେ ବେଶ୍ ଜଣାଶୁଣା। କିମ୍ବଦନ୍ତୀ ଅନୁଯାୟୀ ଷଷ୍ଠଦଶ ଶତାବ୍ଦୀରେ କଳା ପାହାଡ଼ ସୂର୍ଯ୍ୟ ମନ୍ଦିରର କେତେକ ଅଂଶ ଧ୍ୱଂସ କଲା ପରେ ରାମଚଣ୍ଡୀ ମନ୍ଦିର ଧ୍ୱଂସ କରିବାକୁ ବାହାରିଲେ। ଏତିକି ବେଳେ ସେ ଦେଖିଲେ ଯେ ଲାଲ ଶାଢ଼ୀ ପରିହିତା ଜଣେ ନାରୀ ପାଣି କଳସୀ ଧରି ଆସୁଛନ୍ତି। ସେ ତାଙ୍କୁ ପାଣି ପିଇବା ପାଇଁ ମାଗିବାରୁ ନାରୀ ଜଣକ ତାଙ୍କୁ ସେଠାରେ ଜଗାଇ ଦେଇ ପାଣି ଆଣିବାକୁ ଗଲେ। କିଛି ସମୟ ପରେ କଳାପାହାଡ଼ ଦେଖିଲେ ଯେ ନାରୀ ଜଣକ ଗଭୀର ସମୁଦ୍ର ଜଳରାଶିରେ ପହଁରୁଛନ୍ତି। ଭୟ ପାଇ କଳାପାହାଡ଼ ଆକ୍ରମଣ ନ କରି ଫେରି ଯାଇଥିଲେ। ପରେ ଜଣେ ଭକ୍ତ ଏହି ମୁହାଣ ନିକଟରେ ଦେବୀଙ୍କ ନୂତନ ମନ୍ଦିର ସ୍ଥାପନା କରିଥିଲେ। ଏହା ପୂର୍ବରୁ କୋଣାର୍କ ମନ୍ଦିର ବେଢ଼ାରେ ଲାଙ୍ଗୁଳା ନରସିଂହ ଦେବ ପ୍ରଥମେ ରାମଚଣ୍ଡୀକୁ ପ୍ରତିଷ୍ଠା କରିଥିଲେ ବୋଲି ଗ୍ରନ୍ଥକାରମାନେ ମତ ଦିଅନ୍ତି। ତେବେ ଏହି ରାମଚଣ୍ଡୀ ମନ୍ଦିର ଆଜି ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ପୃଥିବୀ ପ୍ରସିଦ୍ଧ କୋଣାର୍କ ମନ୍ଦିରରୁ 10 କିଲୋମିଟର ଦୂରରେ ପଡ଼େ ଏହି ରାମଚଣ୍ଡୀ ମନ୍ଦିର। ସମୁଦ୍ର କୂଳରେ ଏହା ଅବସ୍ଥିତ। ତେଣୁ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ ଏଠାକାର ପ୍ରାକୃତିକ ଶୋଭାରାଜି। ମାଙ୍କ ପାଖରେ ପ୍ରତିଦିନ ଲୋକ ଭିଡ଼ ହୋଇଥାନ୍ତି। ମାଙ୍କ ପାଖରେ ସାଧାରଣତଃ ଆମିଷ ଭୋଗ ହୋଇଥାଏ। ଅନ୍ନ ଡାଲି ସାଙ୍ଗକୁ ମାଛ ଭଜା ମା ରାମଚଣ୍ଡୀଙ୍କର ପ୍ରଧାନ ଭୋଗ ଅଟେ।
ଦେବୀଙ୍କର ମୁଖ୍ୟ ଭୋଗ କ'ଣ?
ମୁଖ୍ୟ ଭୋଗ ସକାଳେ ହେଉଛି ଖେଚେଡ଼ି ଭୋଗ, ଦ୍ୱିପହରେ ହେଉଛି ଅରୁଆ ଅନ୍ନ, ଖଙ୍ଗା ମାଛ ତରକାରୀ ଆମିଷ ଭୋଗ, ଆଉ ରାତିକି ମଧ୍ୟ ସେଇ ଅନ୍ନ ଆମିଷ ଭୋଗ।
ମନ୍ଦିର ଭିତର ବେଢ଼ାରେ ମୁଖ୍ୟ ଆକର୍ଷଣ ହେଉଛି ଏକ ତିମି ଜାତୀୟ ବିଶାଳ ସାର୍କ ମାଛର ମେରୁଦଣ୍ଡର ଅଂଶବିଶେଷ। ଏହି ସାର୍କ ମାଛଟିକୁ ମୃତାବସ୍ଥାରେ 1994 ମସିହାରେ ରାମଚଣ୍ଡୀ ପୀଠ ନିକଟସ୍ଥ ସମୁଦ୍ର କୂଳରୁ ଉଦ୍ଧାର କରାଯାଇଥିଲା। ମୁଖ୍ୟତଃ ବଣଭୋଜି କରିବା ପାଇଁ ମା ରାମଚଣ୍ଡୀ ପୀଠ ବେଶ୍ ସୁହାଇଥାଏ ପର୍ଯ୍ୟଟକମାନଙ୍କୁ। ଏହାଛଡ଼ା ବିବାହ ଆଦି କାର୍ଯ୍ୟ ପାଇଁ ମଧ୍ୟ ଏଠାରେ ସୁବିଧା ସୁଯୋଗ ରହିଛି।
ବାହାଘର ଇତ୍ୟାଦି ଏଠି ଆୟୋଜନ କରନ୍ତି କି?
ହଁ, ବିବାହର ବ୍ରତଘର ପ୍ରାୟ ସବୁ ଏଠି ଆୟୋଜନ କରାଯାଏ।
ସବୁ ପ୍ରକାର ସୁବିଧା ଅଛି?
ହଁ, ସୁବିଧା ଅଛି।
ଆପଣ କୋଉ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦିଅନ୍ତି ବାହାଘରଟେ ହେଲେ?
କୁଆଡ଼େ ସୁବିଧା କ'ଣ, ଆପଣଙ୍କୁ ଆମେ ମଣ୍ଡପ ଯୋଗାଇ ଦେବୁ, ବିବାହ ମଣ୍ଡପ ନହେଲେ ବ୍ରତ ମଣ୍ଡପ ଯୋଗାଇ ଦେବୁ। ସେମାନେ ବିବାହ କରିବେ ନହେଲେ ବ୍ରତ କରିବେ, ଆଉ ମଣ୍ଡପରେ ସବୁ ଆୟୋଜନ କରାଯିବ। ଆଉ ତ ଯାହା ଭୋଗ ରାଗ ସବୁ ମାଆଙ୍କ ପାଖରେ ଭୋଗ ହେବ।
ମା ରାମଚଣ୍ଡୀ ପୀଠ ଏକ ଐତିହାସିକ ସ୍ଥାନ। ଏଠାକାର ପ୍ରାକୃତିକ ଶୋଭାରାଜିକୁ ଦେଖି କବି ନୀଳକଣ୍ଠ ଦାସ ସୃଷ୍ଟି କରିଥିଲେ କାଳଜୟୀ କବିତା ରାମଚଣ୍ଡୀରେ ସନ୍ଧ୍ୟା। ମା ରାମଚଣ୍ଡୀଙ୍କ ପୀଠରେ ଆହୁରି ଉନ୍ନତି ଅଣାଗଲେ ଏଠାରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। ଖାଲି କଥାରେ କିମ୍ବା ଦୃଶ୍ୟପଟରେ ଏହାର ସୌନ୍ଦର୍ଯ୍ୟକୁ ପ୍ରକାଶ କରିହେବନି। ନିଜେ ଆସି ଏହି ପର୍ଯ୍ୟଟନ ସ୍ଥଳଟିକୁ ଦେଖି ଏଠାକାର ଶୋଭାରାଜିର ମଜା ଉଠାନ୍ତୁ।